ନମସ୍କାର, ମୁଁ ପ୍ରତିଭା ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିବା ସହିତ ଆଜି ଏକ ନୂଆ ରେସିପି ନେଇ ଆସିଛି। ଆଜିର ରେସିପିଟି ହେଲା ମେଥି ଶାଗର ପରଠା। ଦେଖନ୍ତୁ, ମେଥି ଶାଗ କିଣିକି ଆଣିଥିଲି ବଜାରରୁ। ତାକୁ ବସିକି ବାପ ଝିଅ ଦୁଇ ଜଣ ଯାକ ବାଛୁଛନ୍ତି ଏଠି। ମେଥି ଶାଗ ବଛା ଚାଲିଛି, ବଛା ସରିଲା ପରେ ଦେଖେଇବି ଆପଣମାନଙ୍କୁ। ଶାଗକୁ ଆଳୁ ଆଉ ବାଇଗଣ ଦେଇକରି ଧୋଇ ଧାଇକି ଆଣିଥିଲି। ଶାଗକୁ ଆଳୁ ବାଇଗଣ ଦେଇକରି ଅଧା ଭାଜି ଦେଇଛି। ଦେଖନ୍ତୁ, ଆଳୁ ବାଇଗଣ ଦେଇ ମେଥି ଶାଗକୁ ଏମିତି ଘରେ ଭାଜି ଦେଇଥିଲି ଖାଇବା ପାଇଁ। ଆଉ ଅଳ୍ପ ଶାଗ ଭାଜିଥିଲି, ଆଉ ଅଳ୍ପ ଶାଗର ଆମେ ପରଠା କରିବା। ତ ପରଠା କରିବା ପାଇଁ ମୁଁ ଧୋଇକି ନେଇଥିବା ମେଥି ଶାଗକୁ ରଖିନେଇଛି। ତାକୁ ପ୍ରଥମେ ଆମେ କାଟି ନେବା ଭଲ ଭାବରେ। ଏମିତି ଦେଖନ୍ତୁ, ପୁରା ଚୁନା ଚୁନା କରିକି ଶାଗ ଗୁଡ଼ିକ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଶାଗକୁ ଚୁନା ଚୁନା ଭାବରେ ଏମିତି କାଟି ଦେଇଛି କି ଅଟା ଚକଟିବା ପାଇଁ ନେଇଛି 2 ଗିନା ଅଟା ନେଇଛି କି 2 ଗିନା ଅଟାକୁ ଏଥିରେ ଆମେ ଚକଟିବା। ଆଗ ପ୍ରଥମେ ଆମେ କ'ଣ କରିବା, କିଛି ଜୁଆଣି ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ଜୁଆଣିକୁ ହାତରେ ଏମିତି ମକଚିକିରି ଆମେ ଅଟାରେ ପ୍ରଥମେ ଦେଇଦେବା। ତାପରେ 2 ଚାମଚ ଲୁଣ, ଛୋଟ ଚାମଚ 2 ଚାମଚ ଲୁଣ ଦେଇଛି। ଏବେ କାଟିକି ରଖିଥିବା ଶାଗକୁ ସବୁ ଅଟାରେ ପକାଇଦେବା। ପକାଇ ତାକୁ ପ୍ରଥମେ ଭଲ ଭାବରେ ହାତରେ ଚକଟିଲା ଭଳିଆ ତାକୁ ପ୍ରଥମେ ମିଶାଇ ଦେବା, ଯେମିତି ଭଲ ଭାବରେ ଶାଗଟା ଅଟା ସାଙ୍ଗରେ ମିଶିଯିବ। ସେଥିପ୍ରତି ଦୃଷ୍ଟି ଦେଇକି ସବୁ ଭଲ ଭାବରେ ମିଶାଇ ନେବା। ଏ ମିଶିଗଲାଣି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ପୁରା ଟାଇଟ୍ ଟାଇଟ୍ ଗୋଟେ ଅଟା ଚକଟା ତିଆରି କରିବା। ଅଟାକୁ ଚକଟିକି ପୁରା ଗୋଟେ ଟାଇଟ୍ ଡୋଟେ ତିଆରି କରିବା। ଦେଖନ୍ତୁ, ଆମର ଅଟା ଚକଟା ରେଡ଼ି ହେଇଗଲା। ଆକୁ ଆଉ କିଛି ସମୟ ଏମିତି ହାତରେ ଚକଟ ନେବା। ଦେଖନ୍ତୁ, ଏତିକି ଟାଇଟ୍ରେ ଆମକୁ ତିଆରି କରିବାର ଅଛି। ଏବେ ତାକୁ ଆମେ ଘୋଡ଼େଇକିରି ରଖିଦେବା, 15-20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେବା। କାରଣ ଲୁଣ ବି ପଡ଼ିଛି, ଅଟା ଲୁଣ ଏସବୁ ଶାଗ ଏସବୁ ପାଣି ଟିକେ ଇଏ ହେବ। ଦେଖ, ଆପେ ସେ ନରମ ହେଇଗଲା। ଏବେ କ'ଣ କରିବା, ଯେମିତି ଆମର ରୁଟିର କରିବା ପାଇଁ ଏବେ ଛୋଟ ଛୋଟ ଗୁଳା ସବୁ ତିଆରି କରିନେବା। ଏବେ ଛୋଟ ଛୋଟ ଗୁଳା ସବୁ ତିଆରି କରିଦେଲେ। ଏବେ ଏମିତି ଛୋଟ ଛୋଟ ଗୁଳା ତିଆରି କରିକି ରୁଟି ଯେମିତି ବେଲନ୍ତି, ସେମିତି ରୁଟି ବେଲିଲା ଭଳିଆ ପ୍ରଥମେ ବେଲି ନେବା। ଦେଖନ୍ତୁ, ପ୍ରଥମେ ହାତରେ ଏମିତି ତାକୁ ଚପେଇକିରି ଗୋଲ କରିନେବା। ଏମିତି ଅଟା ଦେଇକିରି ତାକୁ ରୁଟି ବେଲିଲା ଭଳିଆ ପ୍ରଥମେ ବେଲି ନେବା। ଦେଖନ୍ତୁ, ଆମେ ଏମିତି ଗୋଲ, ଆପଣ ଯଦି ଗୋଲ ବି ସେକି ପାରିବେ, ଯଦି ତିନି କୋଣିଆ କରିବାକୁ ଚାହିଁବେ ତାହେଲେ ତିନି କୋଣିଆ ସେପ୍ ଦେଇକରି ତାକୁ ଆଉ ଥରେ ବି ଆପଣ ତିନି କୋଣିଆ ଭାବରେ ବେଲି ପାରିବେ। ତାକୁ ଏମିତି ତିନି କୋଣିଆ ଭାବରେ ମୋଡ଼ିକି ଏମିତି ଆଉ ଥରେ ଆମେ ମୋଡ଼ିଦେଲେ। ଏଇଟା ଆପଣଙ୍କର ଇଚ୍ଛା, ଆପଣ ଗୋଲ ବି କରିପାରିବେ, ତିନି କୋଣିଆ ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ପରଟା ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ମୋଟାରେ ଆପଣ ରଖିବେ, ଆଉ ପତଳା କରିବେନି କି ଆଠୁ ବେଶୀ ମୋଟା କରିବେନି। ଏତିକି ରଖିକି ଏହାକୁ ଆମେ ସେକିବା ପାଇଁ ରେଡ଼ି କରିଦେଲେ। ଦେଖନ୍ତୁ, ଏବେ ଆମେ ଯିବା ସେକିବା। ସବୁତିକ ପରଟା ଆମେ ସେକିଦେଲେ। ଏବେ ଲଗେଇ ଖାଇବା ପାଇଁ ସେଥିରେ ଆମେ କରିଛେ ଗ୍ରୀନ୍ ମଟର ଆଳୁର ତରକାରୀ। ତ ତେଲ ନେଇଯାଇଛି, ସେଥିରେ କିଛି ପିଆଜ ଦେଇଦେଲି। କିଛି ନାହିଁ, ପୁରା ସିମ୍ପଲ୍ ଭାବରେ ପିଆଜ ଛୁଙ୍କ ଦେଇକି ଆମେ ଗ୍ରୀନ୍ ମଟର ଆଳୁର ତରକାରୀ ତିଆରି କରିବା। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ପିଆଜକୁ କାଟିକିରି ମୁଁ ନେଇଯାଇଛି ତେଲରେ। ପିଆଜ ଯେମିତି ବ୍ରାଉନ୍ କଲର୍ ହେଇଗଲା, ଏବେ 2ଟା ଟମାଟର ନେଇଥିଲି, ପୁରା ବଡ଼ ବଡ଼ 2ଟା ଟମାଟର ନେଇଥିଲି। ଟିକେ ମେଥି ଶାଗଟା ଟିକେ ପିତା, ତ ସେଥିପାଇଁ ଟିକେ ଖଟାଳିଆ ଲାଗିବା ପାଇଁ ଟିକେ ଅଧିକା ଏଥିରେ ଟମାଟର ଲାଗେ। ତ ସେଥିପାଇଁ ମୁଁ 2ଟା ବଡ଼ ବଡ଼ ଟମାଟର ଦେଇଛି। ତ ବଡ଼ ବଡ଼ ଟମାଟର 2ଟାକୁ କାଟିକିରି ପିଆଜରେ ଦେଇଦେଲେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ। ମିଟ୍ ମସଲା ଟିକେ ଦେଇଛି। ଟିକେ ଏବେ ଟିକେ ଭଲ ଭାବରେ ତାକୁ ଭାଜି ନେବା, ଯେମିତି ଯେଉଁ ଟମାଟରଟା ଟିକେ ନରମ ହେଇଯିବା ପର୍ଯ୍ୟନ୍ତ ଟିକେ ଆମକୁ ଭାଜିବାର ଅଛି। ଟମାଟର ଟିକେ ନରମ ହେଇଯିବା ଯାଏ ଆମେ ଅପେକ୍ଷା କରିବା।
ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଦେଇକି ଏବେ ଭଲ ଭାବରେ ତାକୁ ଭାଜି ନେବା। ଟମାଟର ଗୁଡ଼ାକୁ ଏମିତି ଟିକେ ଚାପିଦେବେ ଲୁହା ଖଡ଼ିକାରେ, ଯେମିତି ଜଲ୍ଦି ନରମ ଟିକେ ହେଇଯିବ। ଛୋଟ ଛୋଟ ପିସ୍ ହେଇଗଲେ ନରମ ହେଇଯିବ। ତ ସେଥିପାଇଁ ଆମେ ହେଲେ ଦେଖନ୍ତୁ, ଟମାଟର ଆମର ନରମ ହେଇଗଲାଣି। ତ ଏବେ ସିଝେଇକିରି ମୁଁ 4ଟା ଛୋଟ ଛୋଟ ଆଳୁ ନେଇଥିଲି, ସେ ଆଳୁକୁ ସବୁ ସିଝା ଆଳୁକୁ ମଧ୍ୟ ଏଥିରେ ଦେଇଦେଲି। ଆଳୁକୁ କିଛି ସମୟ ଚଲେଇବା ପରେ ଏବେ ଚୋପା ଛଡ଼େଇକି ରଖିଥିବା ଗ୍ରୀନ୍ ମଟର ମଧ୍ୟ ଦେଇଦେଲି ସେଥିରେ। ଦେଇକି ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ତା ଦେହରେ ଆମେ ଆଡ଼୍ କରିଦେଲେ। ଦେଖନ୍ତୁ, ଆମ ତରକାରୀ ଅଲରେଡ଼ି ଫୁଟି ହେଇଗଲାଣି। ଏବେ ଆଳୁ ଗୁଡ଼ିକ ଟିକେ ମୁଣ୍ଡା ମୁଣ୍ଡା ଅଛି, ତ ମଣ୍ଡ ହେବା ପାଇଁ ଆଳୁକୁ ଏମିତି ଲୁହା ଖଡ଼ିକାରେ ଚାପିଦେବା। ଦେଖନ୍ତୁ, ଟିକେ ପାଣି ରଖିକିରି ଗ୍ୟାସ୍କୁ ବନ୍ଦ କରିବା, ନହେଲେ ଆଉ ସେ ଥଣ୍ଡା ହେଲା ପରେ ସିଝା ଆଳୁ ଆପେ ପାଣି ଟାଣି ନେବ, ଆପେ ତରକାରୀ ଶୁଖିଲା ହେଇଯିବ। ତ ସେଥିପାଇଁ ଆମର ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ତରକାରୀ ଆପେ ମଣ୍ଡ ଟାଇପ୍ର ହେଇଯିବ। ତେଣୁ ଦେଖନ୍ତୁ, ଆମର ପରଟା ବି ରେଡ଼ି ହେଇଗଲା, ତରକାରୀ ମଧ୍ୟ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଏମିତି କରିବେ। ମେଥିର ପରଟା ସାଙ୍ଗରେ ଗ୍ରୀନ୍ ମଟର ଆଳୁର ତରକାରୀ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ଘରେ କରିବେ। ଖାଇକି ମୋତେ କମେଣ୍ଟ କରିକି ଜଣେଇବେ କିଭଳି ଲାଗୁଛି ମେଥିର ପରଟା, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନୀତି ସବୁଦିନେ ଦେଖୁଛନ୍ତି ସେମାନେ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ଆଗକୁ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।